ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ଗୋବିନ୍ଦପୁର ସ୍ଥିତ ପଦ୍ମପଡ଼ିଆ ଖେଳ ପଡ଼ିଆରେ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ବ୍ଲକ ସ୍ତରୀୟ ଈଶାନେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ 3 ଦିନ ଧରି ଚାଲିବାକୁ ଥିଲାବେଳେ ଏଥିରେ ମୋଟ 8 ଗୋଟି ଦଳ ଭାଗ ନେବେ। ପ୍ରଥମ ମ୍ୟାଚ୍ ତୁଳଙ୍ଗ ଲିଙ୍ଗରାଜ କ୍ରିକେଟ ଟିମ୍ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ବାରବାଟିଆ ଲଭଲି କ୍ରିକେଟ ଟିମ୍ ନିର୍ଦ୍ଧାରିତ 12 ଓଭରରେ 86 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। 87 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ତୁଳଙ୍ଗ ଟିମ୍ର ଖେଳାଳିମାନେ, କିନ୍ତୁ ମାତ୍ର 28 ରନ୍ କରି ସମସ୍ତ ଅଲ୍ ଆଉଟ୍ ହୋଇଯାଇଥିଲେ। ଫଳରେ 18 ରନ୍ରେ ବାରବାଟିଆ ଟିମ୍ ବିଜୟୀ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ଭାସ୍କର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଓ ଶାରଳା ସାଂସ୍କୃତିକ ପ୍ରଚାରକ ରମାକାନ୍ତ ରାଉଳ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ଆୟୋଜକ ଓ ଉଭୟ ପକ୍ଷର ଖେଳାଳିମାନଙ୍କୁ ଉତ୍ସାହିତ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।